ଜବତ ହେଲା ଗୁଳି ଭର୍ତ୍ତି ବନ୍ଧୁକ, କିନ୍ତୁ ଖସିଗଲେ ଶିକାରୀ। ବନ ବିଭାଗର ଉପସ୍ଥିତିରେ ଖସିଗଲେ ଶିକାରୀ। ଶିକାର କରିବା ପାଇଁ ରଖିଥିବା ଗୁଳିଭର୍ତ୍ତି ବନ୍ଧୁକକୁ ଜବତ କରିଛି ବନ ବିଭାଗ। 40ରୁ ଅଧିକ ପୋଲିସ ଏବଂ ବନ କର୍ମଚାରୀ ଥାଇ ସୁଦ୍ଧା ଶିକାରୀକୁ ଧରିବାରେ ବିଫଳ ହେଲେ। ଏଭଳି ଘଟଣା ଘଟିଛି ଉଦଳା ରେଞ୍ଜ ଅଧୀନରେ। ସୂଚନା ଅନୁସାରେ ଉଦଳା ରେଞ୍ଜ ମାଣିକପୁର ଗ୍ରାମର ଲକ୍ଷ୍ମଣ ସୋରେନଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ବନବିଭାଗ ଓ ପୋଲିସ ସହାୟତାରେ ମିଳିତ ଭାବରେ ଚଢ଼ାଉ ହୋଇଥିଲା। ହେଲେ ଘରେ ପହଞ୍ଚିବା କ୍ଷଣି ଶିକାରୀ ବନବିଭାଗ ସାମ୍ନାରେ ଖସିଯାଇଥିବା ବେଳେ ଶିକାରୀକୁ ନ ଧରି କେବଳ ଘର ଭିତରୁ ଶିକାର ନିମନ୍ତେ ଥିବା ତିନିଗୋଟି ଗୁଳି ଭର୍ତ୍ତି ଦେଶୀ ବନ୍ଧୁକ, ଫାଶ ଏବଂ ଧନୁତୀର ବନବିଭାଗ ଜବତ କରି ଫେରିଆସିଛି। ଲଗାତାର ଶିମିଳିପାଳରେ ବନ୍ୟଜନ୍ତୁ ଶିକାର ନେଇ ଚିତ୍ର ସାମ୍ନାକୁ ଆସୁଥିବା ବେଳେ ବନ ବିଭାଗ କେବଳ ବନ୍ଧୁକ ଜବତ କରି ଫେରିବା ଘଟଣା ବନ ବିଭାଗ ଉପରେ ସନ୍ଦେହ ସୃଷ୍ଟି କରୁଛି। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।